ନଦୀରେ ବୁଡ଼ିଯାଇଥିବା ଛାତ୍ରର ଗଳିତ ମୃତଦେହ ଉଦ୍ଧାର। ଗଣେଶ ପୂଜା ଭସାଣି ସମୟରେ ସୁବର୍ଣ୍ଣରେଖା ନଦୀରେ ବୁଡ଼ିଯାଇଥିବା ଛାତ୍ର ଗୁରୁପ୍ରସାଦ ସାମଲଙ୍କ ମୃତଦେହ ଆଜି ବାଲିଆପାଳ ଥାନା କୁନ୍ଦ ମାନସିଂ ଚଡ଼ ନିକଟରେ ଉଦ୍ଧାର କରାଯାଇଛି। ସୂଚନାରୁ ପ୍ରକାଶ, ବସ୍ତା ଥାନା ସନ୍ତୋଷପୁର ପଞ୍ଚାୟତ ରାମଚନ୍ଦ୍ରପୁର ଗ୍ରାମର ରାମହରି ସାମଲଙ୍କ ପୁଅ ଗୁରୁପ୍ରସାଦ ସାମଲ ଭେଲରା ସ୍ଥିତ ପ୍ରାଇଭେଟ୍ ଟ୍ୟୁସନ୍ ସେଣ୍ଟରରେ ପାଠ ପଢ଼ୁଥିଲେ। ଗତ ଶୁକ୍ରବାର ଟ୍ୟୁସନ୍ ସେଣ୍ଟରରେ ଗଣେଶ ପୂଜା ହୋଇଥିଲା। ରବିବାର ଭସାଣି ସମୟରେ ଟ୍ୟୁସନ୍ ସାର୍ 50ରୁ ଉର୍ଦ୍ଧ୍ୱ ଝିଅ ପୁଅଙ୍କ ସହିତ ରାଜଘାଟ ବାରୁଣୀ ପଡ଼ିଆ ସୁବର୍ଣ୍ଣରେଖା ନଦୀକୁ ଗଣେଶ ଠାକୁର ଭସାଇବାକୁ ଯାଇଥିଲେ। ଠାକୁର ଭସାଉଥିବା ବେଳେ ଗଭୀର ପାଣିରେ ଗୁରୁପ୍ରସାଦଙ୍କ ଗୋଡ଼ ଖସି ନିଖୋଜ ହୋଇଯାଇଥିଲେ। ଖବର ପାଇ ଜଳେଶ୍ୱର ଓ ବସ୍ତା ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଶତ ଚେଷ୍ଟା କରି ନିରାଶ ହୋଇଥିଲେ। ଆଜି ଗୁରୁପ୍ରସାଦର ମୃତଦେହ କୁନ୍ଦ ମାନସିଂ ଚଡ଼ରେ ଲାଗିଥିବା ଖବର ପାଇ ବାଲିଆପାଳ ପୋଲିସ ପହଞ୍ଚି ଶବ ଜବତ କରିବା ସହିତ କେସ୍ ନମ୍ବର 36/21ରେ ଅପମୃତ୍ୟୁ ମାମଲା ରୁଜୁ କରିଛି।
ଭାଇ, ଟିକେ ଆପଣଙ୍କ ପରିଚୟଟା ଦଉନ୍।
ମୋ ଘର ହେଉଛି ରେମୁ।
ଆପଣଙ୍କ ନାଁ?
ରଞ୍ଜନ କୁମାର ଧଳ।
ଏ ସବୁକୁ କେମିତି କ'ଣ ଟିକେ ଉଦ୍ଧାର କଲେ କହିବେ ସେ ବିଷୟରେ?
ଉଦ୍ଧାର କଲେ ଇଏ ଆକ୍ଚୁଆଲି ଆମ ଭଉଣୀର ଦେଉର। ଇଏ ଠାକୁର ବସିବା ପାଇଁ ଯାଇଥିଲେ ସୁବର୍ଣ୍ଣରେଖା ନଦୀକି, ଆଉ ସେଠୁ ବୁଡ଼ି ଯାଇଥିଲେ। ଆଜି ରବିବାର ଦିନ ବୁଡ଼ିଥିଲେ, ଆଜି 4 ଦିନ ହେଇଗଲା। ଆଜି ଏଇଠି କ'ଣ ଏଟା
ନା, ବୁଧବାନ ସିଂ ଚଡ଼ରେ।
ସୁଦମାନ ସିଂ ଚଡ଼ରେ ତାକୁ ଆଜି ପାଇଲେ, ନୌକାରେ ଯାଇକି ନେଇକି ଆସିଲେ।
ଏଇଠିକା ଲୋକ ଖବର ଦେବା ସକାଶେ ଆମେ ସେଠୁ ଆସିକି ଦେଖିଲୁ, ତାକୁ ନୌକାରେ ଉଦ୍ଧାର କରିଦେଲୁ।
ମନୋହର ସାମଲ, ରାମଚନ୍ଦ୍ରପୁର।
ହଁ, କ'ଣ ହେଇଛି ମଉସା କହିଲେ?
ହଁ, ସେ ପୁତୁରା ଛୁଆ ଭସାଣି କରିବା ପାଇଁ ଆସିଛି କି ମୁଁ ଜାଣେନି, କିନ୍ତୁ ଯେତେବେଳେ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବାହାରିକି ଆସିଲା ଖୁସି ହେଇକି, ମୁଁ ଖାଲି ଚାହିଁ ଦେଇକି, ମୁଁ କୁଆଡ଼େ ଯିବୁ, ମୋତେ ଚାହିଁ ଦେଇକି ରହିଗଲା।
ହୁଁ। ତାପରେ ଶୁଣିତେ ପାଇଲେ ଯେ ଆମର ଟୁଟୁ ସାର୍
ତାପରେ ଶୁଣିତେ ପାଇଲେ ଯେ କ'ଣ ସାର୍ ସବୁ
ପିଲାକୁ ଭସାଣି କରିବା ପାଇଁ ଆସନ୍ତି ନଦୀକି ବୋଲି।
ଭୋଜି କରୁଛନ୍ତି ଆଉ ଭସାଣି କରୁଛନ୍ତି। ତା କିଛି ସମୟ ପରେ ଦେଖିଲା ବେଳକୁ ଶୁଣିଲେ ଯେ ଏ ଘଟଣା, ଦୌଡ଼ିକି ଆସିଲେ, ଚାଲିଛି ପାଲା ଆଉ ପୂଜା ଫୂଜା ଚାଲିଛି ଆଉ।
ଘଟଣା ହେଇଛି, ସେ ଟୁଟୁ ଭେଲୁରା ଟୁଟୁ ସାର୍ଙ୍କ ପାଖରେ ସେ ପଢ଼ାପଢ଼ି କରେ। ସେଠି ସେ ମୂର୍ତ୍ତି, ଗଣେଶ ମୂର୍ତ୍ତି ଭସାଣି ପାଇଁ ସେ ଆସିଥିଲା ଏଇ ବାରିଣୀ ଘାଟକୁ। ବାରିଣୀ ଘାଟକୁ ଆସିକି ଏଠି ଆମେ ତ ଘର ପାଖରେ ଥିଲୁ, ଆମେ ତ ଜାଣିନୁ। ଆଉ ସେ ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିକି ଆସିଲା। ଆଉ ଏଇଠି ମୋ ପାଖରେ ତା ବଡ଼ ବାପା ଠିଆ ହେଇଛନ୍ତି, ସେ ବି ପଚାରିଛନ୍ତି ଯେ କୁଆଡ଼େ ଯାଉଛୁ? ସେ କିଛି କହିଲା କି? କିଛି କହିନି ତ?
ଖାଲି ମୋତେ ଚାହିଁ ଦେଇକି ପଳେଇ।
ହଁ, ଖାଲି ଚାହିଁ ଦେଇକି ସେ ପଳେଇ ଆସିଲା। ତାପରେ ତା ଘଣ୍ଟାଟେ ପରେ ନାଇଁ, ହଁ, ଘଣ୍ଟେ 2 ଘଣ୍ଟା ପରେ ସେଠି ଯାଇକି ଗାଁରେ ଖବର ଯାଇକି ଆସିଲା ଯେ ସେ ବୁଡ଼ି ଯାଇଛି ବୋଲି। ସେଇଥିପାଇଁ ଆସିକି ଆମେ ଇଏ କରୁଛୁ। ଆଉ ତା ନାଁ ହେଉଛି ଗୁରୁପ୍ରସାଦ ସାମଲ, ବୟସ ହେବ 15 ପ୍ଲସ୍।
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।